ଦୀର୍ଘ 2 ଦଶନ୍ଧିରୁ ଅଧିକ, ଅର୍ଥାତ୍ ପାଖାପାଖି 25 ବର୍ଷ ହେଲା ହିନ୍ଦୁ ସମ୍ରାଟ ଶ୍ରୀଯୁକ୍ତ ଦାରା ସିଂଙ୍କ ସହିତ କେନ୍ଦୁଝର ଜିଲ୍ଲା କାରାଗାରରେ ଆଜୀବନ ବନ୍ଦୀ ଜୀବନ ବିତାଉଥିବା ଶ୍ରୀଯୁକ୍ତ ମହେନ୍ଦ୍ର ହେମ୍ବ୍ରମ ଭାଇ ଆଜି ସସମ୍ମାନେ ମୁକ୍ତିଲାଭ କରିଛନ୍ତି। ଏନେଇ ସଭିଙ୍କ ଭିତରେ ବହୁତ ଖୁସି। ତାଙ୍କର ସମ୍ପୂର୍ଣ୍ଣ ପିଲାଦିନ ଜେଲର ଚାରିକାନ୍ଥ ଭିତରେ କଟିଗଲା, ତଥାପି ସେ ବେଶ ଶକ୍ତିମାନ। ହିନ୍ଦୁ ଧର୍ମକୁ ସୁରକ୍ଷା ଦେବାରେ ତାଙ୍କର ଅବଦାନ ଅତୁଳନୀୟ। ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, OTN TV.